ନମସ୍କାର ପିଲାମାନେ, ଆଭେତି ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆମର 10th କ୍ଲାସ୍ର କ୍ରାସ୍ କୋର୍ସ ଅଲରେଡ଼ି ତୁମମାନଙ୍କ ପାଇଁ ଆରମ୍ଭ ହେଇସାରିଛି। ଆଭେତି ଲର୍ଣ୍ଣିଂ ତରଫରୁ ତୁମମାନଙ୍କ ପାଇଁ 30 ଦିନ ଭିତରେ କେମିତି ତୁମେ ସମେଟିଭ୍ ଆସେସମେଣ୍ଟ 1ର ସମସ୍ତ ଚାପ୍ଟରକୁ ଭଲ ଭାବରେ ରିଭିଜନ କରିପାରିବ, ବୋର୍ଡ ଯେଉଁ ହିସାବରେ ତୁମର ପରୀକ୍ଷା ପ୍ୟାଟର୍ନ ପଠେଇଛି, ତ ସେ ପ୍ୟାଟର୍ନ ଅନୁସାରେ ତୁମେ କେମିତି ନିଜେ ସାମ୍ପଲ୍ ପ୍ରାକ୍ଟିସ୍ କରିପାରିବ, ତ ତାକୁ ନେଇକି ଆଭେତି ଲର୍ଣ୍ଣିଂର କ୍ରାସ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ 30 ଦିନ ଭିତରେ ଯଦି ତୁମେ ତୁମର ସମସ୍ତ କୋର୍ସକୁ ସାରିବାକୁ ଚାହୁଁଛ ଏବଂ ସମେଟିଭ୍ ଆସେସମେଣ୍ଟ 1ରେ ତୁମର ଆଶାନୁରୂପ ଫଳ ପାଇବାକୁ ଚାହୁଁଛ, ତାହେଲେ ଆଭେତି ଲର୍ଣ୍ଣିଂ ସହିତ ଜଡ଼ିତ ରୁହ ଏବଂ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାକୁ ସେୟାର କର, କମେଣ୍ଟ କର, ଲାଇକ୍ କର। ଏବଂ ତା ସହିତ ଯଦି ଆଉ କିଛି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛ, ତାହେଲେ ସ୍କ୍ରିନ୍ ଉପରେ ଆମର ଆଭେତି ଲର୍ଣ୍ଣିଂର ହ୍ୱାଟ୍ସଆପ୍ ନମ୍ବର ଅଛି, ତା ସହିତ କଣ୍ଟାକ୍ଟ କରି ମଧ୍ୟ ତୁମର ଶଙ୍କା ଦୂର କରିପାରିବ। ତ ପିଲାମାନେ, ଆଜିର ଏଇ କ୍ରାସ୍ କୋର୍ସର ଭିଡ଼ିଓରେ ଆମେ ସାମାଜିକ ବିଜ୍ଞାନ, ଯୋଉଟାକି ତୁମର ଆସେସମେଣ୍ଟ 1ର ସେକେଣ୍ଡ ୱିକ୍ସର ଟପିକ୍ ରହିଛି ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ସେଇ ଚାପ୍ଟରର କେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯୋଉଟାକି ତୁମର ଏକ୍ଜାମ ପାଇଁ ନିହାତି ଦରକାର, ତ ସେଇ କୋଶ୍ଚିନ୍ ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଏଇଟା ହେଉଛି ଗୋଟେ ସାମ୍ପଲ୍ ଟେଷ୍ଟ ତୁମମାନଙ୍କ ପାଇଁ, ଯୋଉଟାକି ବୋର୍ଡ ତରଫରୁ ଯେଉଁ ଏକ୍ଜାମ ପ୍ୟାଟର୍ନ ଆସିଛି ସେଇ ପ୍ୟାଟର୍ନ ଅନୁସାରେ ତୁମର ଗୋଟେ ସାମ୍ପଲ୍ ଟେଷ୍ଟ କରାଯାଉଛି। ତ ଏଇ ସାମ୍ପଲ୍ ଟେଷ୍ଟରେ ଯେମିତି ତୁମ ବୋର୍ଡ ପରୀକ୍ଷାରେ ତୁମେ ଆସେସମେଣ୍ଟ 1 ଯେତେବେଳେ ଦବ, ସେତେବେଳେ ତୁମର 50 ମାର୍କସର ଓଏମଆର ରହିବ। ଓଏମଆର ସିଟ୍ରେ ହିଁ ତୁମେ ତୁମର ଆନ୍ସର ସିଟ୍କୁ ଫିଲ୍ଅପ୍ କରିବ ବା ତୁମର ଗୋଟେ କୋଶ୍ଚିନ୍ର ଅଣ୍ଡରରେ ତୁମର ଚାରିଟା ଅପସନ୍ ରହିବ, ଯୋଉଟାକୁ ଆମେ କହୁଛେ ବିକଳ୍ପ ପ୍ରଶ୍ନ। ତ ସେମିତି ଏଠି ତୁମର 10ଟି କୋଶ୍ଚିନ୍ ଦିଆଯାଇଛି। ପ୍ରତ୍ୟେକ କୋଶ୍ଚିନ୍ର ଠିକ୍ ଆନ୍ସର ପାଇଁ ତୁମକୁ 1 ମାର୍କ ମିଳିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ର ଅଣ୍ଡରରେ ଚାରୋଟି ମଲ୍ଟିପୁଲ ଚଏସ୍ ଅଛି। ତୁମେ ସେଥିରୁ ତୁମର ସଠିକ୍ ଆନ୍ସରଟିକୁ ବାଛି ତାର ତୁମେ ତୁମର ଉତ୍ତରଟି ଦେବ ଏବଂ କେତେ ମାର୍କ ରଖିଲ ଲାଷ୍ଟରେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଜାଣିଛେ ବିଷୟ ତ ମୁଁ କହିସାରିଲିଣି ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବିଷୟରେ ହିଁ ଆଲୋଚନା କରିବା। ତ ପିଲାମାନେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କୋଶ୍ଚିନ୍ ଆନ୍ସର ଆଲୋଚନା କରିବା ପୂର୍ବରୁ ମୁଁ ଟିକେ ନାକୁ ଆପଣମାନଙ୍କୁ କହିଦେଉଛି ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆମର ଯେତେବେଳେ ଓଡ଼ିଶା ପ୍ରଥମେ ଇଂରେଜ ଶାସନାଧୀନ ହେଲା ପରେ ଆସ୍ତେ ଆସ୍ତେ କ'ଣ ହେଲା ନା ଓଡ଼ିଶାର ଯେତିକି ସୀମା ଥିଲା, ଆମେ ଯେତିକି ଦେଖୁଛେ ଯେ ଆମର 30ଟା ଜିଲ୍ଲା ରହିଛି, ଆକ୍ଚୁଆଲି 30ଟା ଜିଲ୍ଲା ନଥିଲା। ତ ବିଭିନ୍ନ ଭାଷାଭାଷୀ ଅଞ୍ଚଳ ଯେମିତିକି ବଙ୍ଗରେ ଅଧା ମିଶି ଯାଇଥିଲା, ଆମର ବିହାରରେ ଅଧା ମିଶିକି ରହିଥିଲା, ତ ଏମିତି ଆନ୍ଧ୍ରରେ ଅଧା ମିଶିକି ରହିଥିଲା। ତ ଚାରିଆଡ଼େ ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକ ସବୁ ଅଲଗା ରାଜ୍ୟରେ ମିଶିକି ରହିଥିଲା ଏବଂ ସେ ରାଜ୍ୟରେ ମିଶିକି ରହିଥିବା ଯୋଉ ଜିଲ୍ଲା ଗୁଡ଼ିକ ସେଇଠାର ଲୋକମାନେ କ'ଣ କରୁଥିଲେ ନା ଓଡ଼ିଆ ଭାଷାକୁ ଭୁଲି ଯାଇକି ସେହି ଅଞ୍ଚଳର ଭାଷାକୁ କହୁଥିଲେ ବା ଆମ ଓଡ଼ିଆ ଭାଷାର ମର୍ଯ୍ୟାଦା ସେଠି ଲୋପ ପାଇଯାଇଥିଲା। ତ କେତେକ ସ୍ୱାଧୀନତା ସଂଗ୍ରାମୀ କୁହ, କେତେକ ମହାପୁରୁଷ ବା ମନୀଷୀ ଯୋଉମାନେ କି ଆମର ବହୁ ପ୍ରଚେଷ୍ଟା ଫଳରେ ଆମ ଓଡ଼ିଶାର ଏତେ ମାନେ ପୂର୍ଣ୍ଣାଙ୍ଗ ଓଡ଼ିଶା ଗଠନ କରିପାରିଛନ୍ତି। ତ ସେଇ ଯୋଉ ପ୍ରକ୍ରିୟାଟା ଥିଲା ତୁମର 10th କ୍ଲାସର ହିଷ୍ଟ୍ରି ବହିରେ ଟୋଟାଲ ଦେଇଛି, ତାର ପ୍ରାକ୍ଟିସ ଟେଷ୍ଟ ମଧ୍ୟ ତୁମେମାନେ ଦେଇସାରିଥିବ, ଏକ୍ଜାମ ଦେଇସାରିଥିବ। ତ ତୁମର ଏଫଏରେ ମଧ୍ୟ ପଢି ସାରିଛି, ଏଫଏ 1, ଏଫଏ 2ରେ ମଧ୍ୟ, ଏଫଏ 2ରେ ପଢିଥିବ। ତ ସେଇ ବିଷୟରେ ଆମେ ଆଉ ଥରେ ଆଜି ଟିକେ ପ୍ରାକ୍ଟିସ ଆଲୋଚନା କରିଦେବା ଏବଂ କେତେଟା କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ତ ଯିବା, ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ପିଲାମାନେ, ଆମର ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, କଟକରେ ଅବସ୍ଥାପିତ କେଉଁ କମିଶନରଙ୍କ ନାମରେ ଇଣ୍ଟରମିଡିଏଟ ମହାବିଦ୍ୟାଳୟଟି ରେଭେନ୍ସା କଲେଜ ନାମରେ ନାମିତ ହୋଇଥିଲା? Option A T E Ravenshaw, option B C R Utley, option C Philip Duff, option D Sachidananda Sinha. ତ ପିଲାମାନେ, ଦେଇଛି କ'ଣ ନା କଟକରେ ଅବସ୍ଥାପିତ କେଉଁ କମିଶନରଙ୍କ ନାମରେ ଇଣ୍ଟରମିଡିଏଟ ମହାବିଦ୍ୟାଳୟଟି ରେଭେନ୍ସା କଲେଜ ନାମରେ ନାମିତ ହୋଇଥିଲା? ତ ପିଲାମାନେ, ମୁଁ କହିଦଉଛି ଯେ ଏଇଟା 1868 78ରେ କଟକ ଉଚ୍ଚ ବିଦ୍ୟାଳୟ ବା ଯୋଉଟା ଆମର ଗୋଟେ ଉଚ୍ଚ ବିଦ୍ୟାଳୟ କଟକରେ ଥିଲା, ସେ କଟକ ଉଚ୍ଚ ବିଦ୍ୟାଳୟକୁ ଆମର ଇଣ୍ଟରମିଡିଏଟ ମହାବିଦ୍ୟାଳୟ କରାଯାଇଥିଲା, ଇଣ୍ଟରମିଡିଏଟ ସ୍କୁଲ କରାଯାଇଥିଲା, ତାପରେ ମହାବିଦ୍ୟାଳୟ କରାଗଲା। ତ ସେଇ ରେଭେନ୍ ତାପରେ ତାକୁ କ'ଣ କରାଗଲା ନା ଆମର ସେତେବେଳେ କଟକରେ ଅବସ୍ଥାପିତ କମିଶନର ଟି ଇ ରେଭେନ୍ସା କ'ଣ କରିଥିଲେ ନା ସେ ଇଣ୍ଟରମିଡିଏଟ ମହାବିଦ୍ୟାଳୟଟିକୁ ରେଭେନ୍ସା କଲେଜ ନାମରେ ନାମିତ କରିଦେଇଥିଲେ। ତ ଆଜିର ଯୋଉ ରେଭେନ୍ସା କଲେଜ ତୁମେମାନେ ଦେଖୁଛ, କଲେଜ ଛକ, କଟକର କଲେଜ ସ୍କୋୟାର ଛକରେ ଯୋଉ ରେଭେନ୍ସା କଲେଜଟି ଦେଖୁଛ, ବା ଆଜି ଯଦି ଆମେ କହିବା ତାହେଲେ ଓଡ଼ିଶାର ମାନେ ସବୁଠାରୁ ବଡ଼ କଲେଜ ହେଉଛି ରେଭେନ୍ସା କଲେଜ। ତ ସେଇ ରେଭେନ୍ସା କଲେଜଟି ଆମର ପ୍ରଥମେ ଗୋଟେ ହାଇସ୍କୁଲ ଥିଲା, ତାପରେ ତାହା ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ ହେଲା ଏବଂ ଏହି ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟକୁ ଅପସନ୍ ଏ ଟି.ଇ. ରେଭେନ୍ସା ଆମର ରେଭେନ୍ସା କଲେଜ ନାମରେ ନାମିତ କରିଥିଲେ। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଉଛି, ଓଡ଼ିଆ ଭାଷାର ସୁରକ୍ଷା ଓ ବିକାଶ ପାଇଁ ଉତ୍କଳ ସଭା ନାମକ ଏକ ଅନୁଷ୍ଠାନ କେବେ ଓ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଅପସନ୍ ଏ 1882 ମସିହା କଟକଠାରେ, ଅପସନ୍ ବି 1830 ମସିହା ପୁରୀଠାରେ, ଅପସନ୍ ସି 1803 ମସିହା ବାଲେଶ୍ୱରଠାରେ, ଅପସନ୍ ଡି 1823 ମସିହା ଖୋର୍ଦ୍ଧାଠାରେ। ତ ପିଲାମାନେ, ଯୋଉ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ଆମର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ କୁହ ବା ବିଭିନ୍ନ ମହାମନୀଷୀ, କିନ୍ତୁ ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କର ମୁଖ୍ୟ ଥିଲେ। ତ ଯେଉଁ ପ୍ରତିଷ୍ଠା କରିଥିଲେ ତାର ନାମ ଥିଲା କଣ ନା ଉତ୍କଳ ସଭା। ଏହା ପ୍ରଥମେ ମଧୁସୂଦନ ଦାସଙ୍କ ଉତ୍ସାହରେ ବା ଉଦ୍ୟମରେ 1882 ମସିହାରେ କଟକ ଅଗଷ୍ଟ 16 ତାରିଖରେ କଟକ ଠାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ପ୍ରଥମ ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ ଏବଂ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ବୁଝିପାରିଲେ? ଆମର ପ୍ରଥମ ସଭାପତି ଆଉ ପ୍ରଥମ ସମ୍ପାଦକ କିଏ ଥିଲେ? ତ ଉତ୍କଳ ସଭା କହିଲେ ଆମେ କଣ ବୁଝୁଛେ ନା ଉତ୍କଳ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ ଆମର ଯୋଉଟା ମିଶିକି ରହିଥିଲା ବା ଉତ୍କଳର ଯୋଉ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ଅନ୍ୟ ରାଜ୍ୟରେ ମିଶିକି ରହିଥିଲା, ତ ସେଇ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବା ପାଇଁ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କର ସହକର୍ମୀ ବା ତାଙ୍କର ଯୋଉମାନେ ଆମର ଥିଲେ ସହ ନେତା, ସେମାନଙ୍କ ସହିତ ମିଶିକି ଆମର ଉତ୍କଳ ସଭା ନାମକ ଏକ ସଭା ଗଠନ କରିଥିଲେ। ତ ସେଇଟା 1882 ମସିହା ଅଗଷ୍ଟ 16 ତାରିଖରେ କଟକଠାରେ ହିଁ ଅନୁଷ୍ଠିତ ହୋଇଥିଲା ବା ସେଇଟା ପ୍ରତିଷ୍ଠା କରାଯାଇଥିଲା। ତ ତାର ପ୍ରଥମ ସମ୍ପାଦକ ଥିଲେ କିଏ ନା ଚୌଧୁରୀ କାଶୀନାଥ ଦାସ ଏବଂ ସମ୍ପାଦକ ଥିଲେ ଗୌରୀ ଶଙ୍କର ରାୟ। ବୁଝିପାରିଲେ? ଏଇଟା ବି କ୍ୱେଶ୍ଚିନ୍ ତୁମର ଆସିପାରେ ଯେ ଉତ୍କଳ ସଭାର ପ୍ରଥମ ସଭାପତି ଆଉ ପ୍ରଥମ ସମ୍ପାଦକ କିଏ ଥିଲେ। ବୁଝିପାରିଲେ? ଏବେ 1882 ମସିହା କଟକଠାରେ ଅଗଷ୍ଟ 16 ତାରିଖ କଟକଠାରେ ହେଇଥିଲା, ସଭାପତି କିଏ ଥିଲେ ଆଉ ସମ୍ପାଦକ କିଏ ଥିଲେ? ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଓ କେଉଁଠି ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ 1903 ମସିହା ସେପ୍ଟେମ୍ବର 30 ଓ 31 କଟକଠାରେ, 1903 ମସିହା ସେପ୍ଟେମ୍ବର 30 ଓ 31 ଗଞ୍ଜାମଠାରେ, 1903 ମସିହା ଡିସେମ୍ବର 30 ଓ 31 କଟକଠାରେ, 1903 ମସିହା ଡିସେମ୍ବର 30 ଓ 31 ଗଞ୍ଜାମରେ। ତ ପିଲାମାନେ ଦେଖ ଯେ 1903 ମସିହାରେ କଣ ହେଇଥିଲା ନା ମଧୁସୂଦନ ଦାସ ଉତ୍କଳ ସଭା ଗଠନ କରିଦେଇଥିଲେ। ତ ଉତ୍କଳ ସଭାର ଆନୁକୂଲ୍ୟରେ ସେ ଏକ ସଭା ଡାକିଥିଲେ, ଯୋଉଥିରେ କି ସମଗ୍ର ଓଡ଼ିଶା ଏବଂ ତାର ବିଚ୍ଛିନ୍ନ ହୋଇଥିବା ଅଞ୍ଚଳ ଗୁଡ଼ିକୁ ସେ କେମିତି ଏକତ୍ରୀକରଣ କରିବେ ତାର ଉଦ୍ୟମ ପାଇଁ ଏକ ଜାତୀୟ ସଭା ଡାକିଥିଲେ। ତ ସେଥିରେ ଏକ ନିଷ୍ପତ୍ତି ଗ୍ରହଣ କରାଗଲା, ଏକ ଜାତୀୟ ଅନୁଷ୍ଠାନ ଗ୍ରହଣ କରାଯିବ ବା ଏକ ଜାତୀୟ ଅନୁଷ୍ଠାନ ପ୍ରତିଷ୍ଠା କରାଯିବ, ଯେଉଁଥିରେ କି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକୁ କେମିତି ମିଶେଇବେ ବା ଯୋଉ ଦାବିପତ୍ର ଗୁଡ଼ିକ ରହିଲା ତା ଜରିଆରେ କେମିତି ସେ ତାର ଦାବିପତ୍ର ଗୁଡ଼ିକୁ ସରକାରଙ୍କ ପାଖରେ ପହଞ୍ଚେଇ ପାରିବେ, ସେଥିପାଇଁ ସେ କଣ କରିଥିଲେ ନା ଉତ୍କଳ ସମ୍ମିଳନୀ, ଯୋଉ ଉତ୍କଳ ସଭାଟି ଥିଲା ତାକୁ ଉତ୍କଳ ସମ୍ମିଳନୀରେ କନଭର୍ଟ କରିଦେଇଥିଲେ ବା ଉତ୍କଳ ସଭା ସେଇ ଦିନଠାରୁ ଉତ୍କଳ ସଭା ଲୋପ ପାଇଯାଇଥିଲା, ଉତ୍କଳ ସମ୍ମିଳନୀ ଗଢି ଉଠିଥିଲା। ତ ଏଇ ଉତ୍କଳ ସମ୍ମିଳନୀର ସମୁଦାୟ 16ଟି ଅଧିବେଶନ ବସିଥିଲା। ତ ପ୍ରଥମ ଅଧିବେଶନଟି ଆମର ଉତ୍କଳ ସମ୍ମିଳନୀ ଗଠନର ପ୍ରକୃତ ଉଦ୍ଦେଶ୍ୟ କଣ ଥିଲା ନା ପ୍ରକୃତ ଉଦ୍ଦେଶ୍ୟ ଥିଲା ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା, ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ କରିବା ବା ଓଡ଼ିଶାର ଯୋଉ ମାନଚିତ୍ରଟା ଆମର ବିଚ୍ଛିନ୍ନ ହେଇଯାଇଥିଲା ସେଇ ଓଡ଼ିଶାର ମାନଚିତ୍ରଟାକୁ ସମ୍ପୂର୍ଣ୍ଣ କରିବା, ତାପରେ ଓଡ଼ିଶାର ସମୁଦାୟ ବିକାଶ କରିବା, ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀ କରିବା ଏବଂ ବିଚ୍ଛିନ୍ନ ଅଞ୍ଚଳରେ ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା। ଅର୍ଥାତ୍ ଆମେ ଯୋଉଟା ଦେଖୁଛେ ଜଙ୍ଗଲ ଅଞ୍ଚଳ ବା ପାହାଡ଼ ଅଞ୍ଚଳ ଯୋଉଠିକି ଆମର ରାସ୍ତାଘାଟର ସୁବିଧା ନାହିଁ ନଥିଲା, ତ ସେଠି ଯାଇକି ଲୋକମାନଙ୍କ ପାଖରେ କେମିତି ତାଙ୍କର ସୁବିଧା ସୁଯୋଗ ପହଞ୍ଚେଇ ପାରିବେ, ତ ଏଇଟା ଥିଲା ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ। ତ ପ୍ରାୟ 16ଟି ଅଧିବେଶନ ବସିଥିଲା, ମୋଟ 16ଟି ଅଧିବେଶନ ବସିଥିଲା। ତ ପ୍ରଥମ ଅଧିବେଶନଟି 1903 ମସିହା ଡିସେମ୍ବର 30 ଓ 31ରେ କଟକ ଠାରେ ବସିଥିଲା।
ବୁଝିପାରିଲେ? ତାହେଲେ ଏଠି ଯୋଉ ଆମର ଦେଇଛି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଓ କେଉଁଠି ବସିଥିଲା ନା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଅପସନ ଡି 1900, ଅପସନ ସି 1903 ମସିହା ଡିସେମ୍ବର 30 ଓ 31 ତାରିଖରେ କଟକ ଠାରେ ବସିଥିଲା। ବୁଝିପାରିଲେ? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନଟି ଦେଇଛି 1895 ମସିହାରେ କେନ୍ଦ୍ରୀୟ ପ୍ରଦେଶରେ ମୁଖ୍ୟ କମିଶନର କିଏ ଥିଲେ? Sir AC, Sir Andrew Fraser, Samuel Hore, Sir Austin Hubback. ତ ପିଲାମାନେ ଦେଖ, 1995 ମସିହା ଜାନୁଆରୀ 15 ତାରିଖରେ କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର ସାର୍ କିଏ ଥିଲେ ନା ସାର୍ ଆଣ୍ଡ୍ରୁ ଫ୍ରେଜର ସମ୍ବଲପୁର କୋର୍ଟ କଚେରୀରେ କ'ଣ କରିଥିଲେ ନା ଓଡ଼ିଆ ଭାଷାକୁ ଉଠେଇ ଦେଇକି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। ତ ସେତେବେଳେ କ'ଣ ହେଇଥିଲା? ସେତେବେଳେ ନୀଳମଣି ବିଦ୍ୟାରତ୍ନ, ଯିଏକି ବାଙ୍କି ବୈଦେଶ୍ୱର ଗ୍ରାମର ଥିଲେ, ତ ସେ ନୀଳମଣି ବିଦ୍ୟାରତ୍ନ କ'ଣ କରିଥିଲେ ନା ସେଠି ସମ୍ବଲପୁର ହିତୈଷିଣୀ ନାମକ ଏକ ସମ୍ବାଦପତ୍ର ପ୍ରକାଶିତ କରୁଥିଲେ। ତ ସେଥିରେ ସେ ଏହି ଘଟଣାଟିକୁ ସମାଲୋଚନା କରିଥିଲେ, ଯାହାକୁ ଅନ୍ୟାନ୍ୟ ଓଡ଼ିଆମାନେ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ। ତାପରେ କ'ଣ ହେଇଥିଲା ନା ଧରଣୀଧର ମିଶ୍ର, ମଦନ ମୋହନ ମିଶ୍ର, ବ୍ରଜମୋହନ ପଟ୍ଟନାୟକ ଓ ବଳଭଦ୍ର ସୁପକାର ଏହି ଆନ୍ଦୋଳନର ନେତୃତ୍ୱ ନେଇ 1901ରେ ଲର୍ଡ କର୍ଜନଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହିତ ସାର୍ ଆଣ୍ଡ୍ରୁ ଫ୍ରେଜରଙ୍କ ବିରୁଦ୍ଧରେ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ତାହେଲେ 1995ରେ ଯୋଉ ସମ୍ବଲପୁର ହାଇ କୋର୍ଟ କଚେରୀରେ ଓଡ଼ିଆ ଭାଷାକୁ ବାଦ ଦେଇକି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ କିଏ ନା ସାର୍ ଆଣ୍ଡ୍ରୁ ଫ୍ରେଜର। ତ ସେଇ ସମୟରେ ସେ ହିଁ ଥିଲେ କିଏ ନା କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ କମିଶନର। ବୁଝିହେଲା? ଅପସନ ବି ହେଉଛି ରାଇଟ ଆନ୍ସର। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର ବଙ୍ଗ ପ୍ରେସିଡେନ୍ସିରେ ମିଶି ରହିଥିଲା ବେଳେ ସିଂହଭୂମି କେଉଁ ରାଜ୍ୟ ଅଧୀନରେ ଥିଲା? Option A Bihar, option C Madhya Pradesh, option B Odisha, option D Uttar Pradesh. ତ ପିଲାମାନେ, ଯୋଉ ଦେଇଛି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମେଦିନୀପୁର ବଙ୍ଗ ପ୍ରେସିଡେଣ୍ଟରେ ମିଶିକି ରହିଥିଲା, ତ ସେହି ସମୟରେ ସିଂହଭୂମି ଯୋଉ ରାଜ୍ୟଟି ରହିଛି ସେଟା କୋଉଠି ଥିଲା ନା ବିହାରରେ ମିଶିକି ରହିଥିଲା। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନଟି ଦେଇଛି ଯେ ଫିଲିପ ଡଫ୍ କମିଟି କେବେ ବସିଥିଲା? ଅପସନ ଏ 1920 ମସିହା, ଅପସନ ବି 1924 ମସିହା, ଅପସନ ସି 1930 ମସିହା, ଅପସନ ଡି 1936 ମସିହା। ତ ପିଲାମାନେ ଦେଖ, ଆମର ଯୋଉଟା ଦେଇଛି ଯେ ଫିଲିପ ଡଫ୍ କମିଟି, ତ ଫିଲିପ ଡଫ୍ ହଉଛନ୍ତି ଦୁଇ ଜଣ ବ୍ୟକ୍ତି। ଆମର ଯେତେବେଳେ ଦୀର୍ଘ ଦିନ ଧରି ଓଡ଼ିଆ ଲୋକମାନେ, ଗଞ୍ଜାମର ଲୋକ ଓଡ଼ିଶା ସହିତ ମିଶିବାକୁ ଦାବି କରି ଆସୁଥିଲେ ସୁଦ୍ଧା ମାନ୍ଦ୍ରାଜ ସରକାରଙ୍କର ଚାପ ଦୃଷ୍ଟିରୁ ସେ ମିଶି ମାନେ ଓଡ଼ିଆ ଲୋକମାନେ ମିଶି ପାରୁନଥିଲେ। ତ ବାରମ୍ବାର ଦାବି ଫଳରେ ଇଂରେଜ ସରକାର 1924 ମସିହାର ଶେଷ ଭାଗରେ ଏକ ଦୁଇ ଜଣିଆ କମିଟି ଗଠନ କରିଥିଲେ। ତ ଗଞ୍ଜାମର ଓଡ଼ିଶା ମିଶ୍ରଣ ଦାବିରେ ଯଥାର୍ଥତା ଅନୁଧ୍ୟାନ କରି ଗଠିତ ଏହି କମିଟିରେ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ CL Philip, ବା ଏଥିରେ ଦୁଇ ଜଣ ଯୋଉ ମେମ୍ବର ଥିଲେ ସେଥିରେ ଗଡ଼ଜାତ ରାଜ୍ୟ କମିଟିର ପଲିଟିକାଲ ଏଜେଣ୍ଟ CL Philip ଓ ମାନ୍ଦ୍ରାଜ ପ୍ରେସିଡେଣ୍ଟର ବେଲା ଜିଲ୍ଲାର ଜିଲ୍ଲାପାଳ AC ଡଫ୍ ସଦସ୍ୟ ଥିଲେ। ତେଣୁ ତାଙ୍କର ଏହି ନାମ ଅନୁସାରେ ଆମର ଏଇଟା ଫିଲିପ ଡଫ୍ କମିଟି ବୋଲି ହୋଇଥିଲା। ଏଇଟା କେବେ ବସିଥିଲା ନା 1924 ମସିହାରେ ବସିଥିଲା। ବୁଝିପାରିଲେ? ବସିବାର ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ନା ଗଞ୍ଜାମରେ ଯୋଉ ଓଡ଼ିଆ ଭାଷାଭାଷୀ ଲୋକ ଥିଲେ ସେମାନେ ଚାହୁଁଥିଲେ ଓଡ଼ିଶା ସହିତ ମିଶିବା ପାଇଁ, କିନ୍ତୁ ବାରମ୍ବାର ସେମାନଙ୍କର ଦାବିପତ୍ର ଦେଲେ ମଧ୍ୟ କୌଣସି ମାନେ କାର୍ଯ୍ୟକାରୀ ହେଉନଥିଲା। କିନ୍ତୁ ଓଡ଼ିଆ ଗଞ୍ଜାମରେ ଥିବା ଓଡ଼ିଆ ଭାଷାଭାଷୀ ମାନଙ୍କର ଓଡ଼ିଶାରେ ମିଶିବାର ଦାବିର ଯଥାର୍ଥତାକୁ ଉପଲବ୍ଧ କରି ସରକାର କଣ କରିଥିଲେ ନା 1924 ମସିହାରେ ଦୁଇ ଜଣିଆ କମିଟି ବା ଦୁଇ ଜଣିଆ କମିଟି ନିଯୁକ୍ତି କରିଥିଲେ। ସେଥିରେ ଆମର କିଏ ଥିଲେ ନା ସେଥିରେ ଗଡ଼ଜାତ ରାଜ୍ୟ ସମୂହର ପଲିଟିକାଲ ଏଜେଣ୍ଟ CL Philip ଏବଂ ମାନ୍ଦ୍ରାଜ ପ୍ରେସିଡେଣ୍ଟର ବେଲା ଜିଲ୍ଲାର ଜିଲ୍ଲାପାଳ AC ଡଫ୍ ସଦସ୍ୟ ଥିଲେ। ତେଣୁ ସଭାଟିର ନାମ କଣ ଥିଲା ନା ଫିଲିପ ଡଫ୍। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠନ କରାଗଲା? ଅପସନ ଏ 1935 ମସିହା ଅପ୍ରେଲ 1 ତାରିଖ, ଅପସନ ବି 1936 ମସିହା ଅପ୍ରେଲ 1 ତାରିଖ, ଅପସନ ସି 1935 ମସିହା ଅପ୍ରେଲ 1 ତାରିଖ, ଅପସନ ଡି 1936 ମସିହା ମେ 1 ତାରିଖ।
ପିଲାମାନେ, 1935 ମସିହା ଭାରତ ଶାସନ ଆଇନରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ଇଂରେଜ ସରକାରଙ୍କର ସ୍ୱୀକୃତି ପ୍ରଦାନ କରିଥିଲେ। କଟକ ପ୍ରଥମରେ ଆମର କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମ ଏହି 6ଟି ଜିଲ୍ଲାକୁ ନେଇ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା ଏବଂ ତାର ରାଜଧାନୀ ଥିଲା କିଏ ନା କଟକ। ଏହାପରେ ବିଭିନ୍ନ ଭାଷାଭାଷୀ ଅଞ୍ଚଳ ଯେମିତିକି ମାନ୍ଦ୍ରାଜ ପ୍ରେସିଡେନ୍ସି, ବଙ୍ଗରେ ମିଶି ରହିଥିବା ଅଞ୍ଚଳ, ଆମର କେନ୍ଦ୍ରୀୟ ପ୍ରଦେଶରେ ଥିବା ଅଞ୍ଚଳ ଗୁଡ଼ିକ ଆସ୍ତେ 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 ଭାରତ ଯୋଉ ଓଡ଼ିଶାର ସୀମାରେ ମିଶିବାକୁ ଲାଗିଥିଲେ। ତ ପ୍ରଥମେ ସେଇଟା କେବେ ଗଠନ କରାଯାଇଥିଲା ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯୋଉ ଗଠନ କରାଯାଇଥିଲା ସେଟା 1936 ମସିହା ଅପ୍ରେଲ 1 ତାରିଖରେ ମଧୁସୂଦନ ଦାସ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ବହୁଦିନର ସ୍ୱପ୍ନ ସାକାର ହୋଇଥିଲା। ବହୁଦିନର ସ୍ୱପ୍ନ ସାକାର କରି 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା ଏବଂ ଏହି ସ୍ୱତନ୍ତ୍ର ପ୍ରଦେଶରେ ପ୍ରଥମ ଭାଗରେ ଓଡ଼ିଶାରେ 6ଟି ଜିଲ୍ଲା ଥିଲା। ସେ ଜିଲ୍ଲା ଗୁଡ଼ିକ କଣ ନା ପୁରୀ, କଟକ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ, ସମ୍ବଲପୁର। ଏହି 6ଟି ଜିଲ୍ଲାକୁ ନେଇ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଅଞ୍ଚଳରେ ମିଶି ରହିଥିବା ଜିଲ୍ଲା ଗୁଡ଼ିକ ଆସ୍ତେ ଆସ୍ତେ ଓଡ଼ିଶାରେ ମିଶିଥିଲେ। ତାହେଲେ ଅପସନ ବି ହେଉଛି ଏହାର ରାଇଟ୍ ଆନ୍ସର। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନଟି ହେଉଛି କେଉଁଟି ନୂତନ ଓଡ଼ିଶାର ଜିଲ୍ଲା ନଥିଲା? ପିଲାମାନେ, ୟା ପୂର୍ବରୁ ମୁଁ ତୁମକୁ କହିଲି ଯେ ଯେତେବେଳେ ନୂତନ ଓଡ଼ିଶା 1936 ମସିହା ଅପ୍ରେଲ 1 ତାରିଖରେ ଗଠିତ ହେଲା, ସେତେବେଳେ ଓଡ଼ିଶାରେ ମୋଟ 6ଟି ଜିଲ୍ଲା ଥିଲା। ତ ସେ 6ଟି ଜିଲ୍ଲା ଗୁଡ଼ିକ କଣ କଣ ନା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମ। ତ ଏଠି କଣ ଅଛି ନା ସମ୍ବଲପୁର ଅଛି, ଗଞ୍ଜାମ ଅଛି, କୋରାପୁଟ ଅଛି। ଅନୁଗୁଳଟା ନୂତନ ଜିଲ୍ଲାରେ ନଥିଲା, ତେଣୁ ଏଇଟା ଭୁଲ ଆନ୍ସର। ତାପରେ 9 ନମ୍ବର ଦେଖା ଦେଇଛି କଣ ନା ଓଡ଼ିଶାର ପ୍ରଥମ ବିଧାନସଭାରେ ସମୁଦାୟ କେତୋଟି ଆସନ ଥିଲା? ସେ ଦେଇଛି କଣ ନା ପୂର୍ବରୁ 1933 ଜୁନ 24ରେ ସରକାରଙ୍କ ଦ୍ୱାରା ଜନ୍ ଅଷ୍ଟିନ ହବାଙ୍କ ଅଧ୍ୟକ୍ଷତାରେ ଓଡ଼ିଶାରେ ପ୍ରଶାସନିକ କମିଟି ଗଠନ କରାଯାଇଥିଲା। ପ୍ରଥମ ଅଧ୍ୟକ୍ଷତାରେ ଏଥିରେ 9 ଜଣ ସଦସ୍ୟ ରହିଥିଲେ। ତାପରେ 1933 ମସିହା ଡିସେମ୍ବର 20ରେ ନୂତନ ପ୍ରଦେଶ ଗଠନ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଏକ ସଭା ଗଠନ କରାଯାଇଥିଲା, ଯୋଉଟାକୁ ଆମେ କହୁଛେ ପ୍ରଥମ ଓଡ଼ିଶାର ପ୍ରଥମ ବିଧାନସଭା। ତ ଏ ପ୍ରଥମ ଓଡ଼ିଶାର ପ୍ରଥମ ବିଧାନସଭାରେ 60ଟି ଆସନ ରହିଥିଲା ବା 60ଟି ସଭ୍ୟପଦ ରହିଥିଲା। ସେଥିରୁ 56ଟି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହେଉଥିଲେ ଏବଂ 4ଟି ସରକାରଙ୍କ ଦ୍ୱାରା ନିଯୁକ୍ତି ହେଉଥିଲେ। ତାହେଲେ ମୋଟ ହଉଛି କେତେ ନା 60ଟି। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇସାରିବା ପରେ, ଓଡ଼ିଶାରେ ସାଧାରଣ ନିର୍ବାଚନ ହେଇସାରିବା ପରେ ଆମର ପ୍ରଥମ ରାଜ୍ୟପାଳ ଥିଲେ କିଏ ନା ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ତ ତାଙ୍କୁ ପ୍ରଥମ ରାଜ୍ୟପାଳ ଭାବରେ ଘୋଷଣା କରାଯାଇଥିଲା ଏବଂ ସେ ପ୍ରଥମ ରାଜ୍ୟପାଳ ଭାବରେ ଓଡ଼ିଶାରେ ଅଧିଷ୍ଠିତ ହୋଇଥିଲେ। ତ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତାର ଆନ୍ସରଟି ହେଉଛି ଅପସନ ବି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପ୍ରକ୍ରିୟା କେମିତି ଗଠନ କରାଗଲା ତା ଉପରେ କିଛି କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ କଲେ। ତ ତୁମର ଯଦି ଏଥିରେ କିଛି ଡାଉଟ୍ ରହିଯାଉଛି ବା ତୁମେ ଅଧିକ କିଛି ଚାହୁଁଛ ଆମେ କରିପାରିବୁ, ତ ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବ, କମେଣ୍ଟ କରିବ, ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବନି, କାହିଁକିନା ଆଗକୁ ତୁମର ପ୍ରତ୍ୟେକଟି ସ୍କଲାରସିପ୍ ଏକ୍ଜାମର ପ୍ରିପାରେସନ ସହିତ ପ୍ରତ୍ୟେକଟି ସ୍କଲାରସିପ୍ ଏକ୍ଜାମର ନୋଟିଫିକେସନ, ତୁମର ସମେଟିଭ ଆସେସମେଣ୍ଟ 1 ଠୁ ଆରମ୍ଭ କରି ସମେଟିଭ ଆସେସମେଣ୍ଟ 2 ପର୍ଯ୍ୟନ୍ତ ସମସ୍ତ ପରୀକ୍ଷାର ନୋଟିଫିକେସନ ଏବଂ ସମସ୍ତ ପରୀକ୍ଷାର ପ୍ରିପାରେସନ ଭିଡ଼ିଓ ତୁମକୁ ଆଭେତି ଲର୍ଣ୍ଣିଂ ତରଫରୁ ପହଞ୍ଚିବ ଏବଂ ତୁମେ ସବସ୍କ୍ରାଇବ କଲା ପରେ ହିଁ ତାର ପ୍ରଥମ ନୋଟିଫିକେସନ ପାଇପାରିବ ଏବଂ ଆଭେତି ଲର୍ଣ୍ଣିଂ ତରଫରୁ ପଠାଯାଉଥିବା ସମସ୍ତ ଭିଡ଼ିଓର ଉପଯୋଗ ମଧ୍ୟ କରିପାରିବ। ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you.